ବହୁତ ଖୁସି ଅଛି ସାର୍। ଏଠି ବହୁତ ଭଲ ଲାଗୁଛି, ଖାଇବା ପିଇବାରେ ବି ଭଲ ଦେଉଛନ୍ତି, ଆଉ ରହିବା ବି ଭଲ ଅଛି। ଖାଇବା ତ ସକାଳୁ ଉପମା ଦେଉଛନ୍ତି, ଆଉ ଦିନରେ ଖାଇବା ପାଇଁ ଯେଉଁ ରୁଲ୍ ଯାହା ଲେଖା ହେଇଛି ସେଇ ହିସାବରେ ଦେଉଛନ୍ତି, ଆଉ ସନ୍ଧ୍ୟାରେ କ୍ଷୀର ବିସ୍କୁଟ ଦେଉଛନ୍ତି। ଆମ କାନୁଗୁଡ଼ାରେ ରାସ୍ତା ନାହିଁ, ଆଉ ବଡ଼ ନଦୀ ଅଛି, ସେଇ ଅସୁବିଧା ଯୋଗୁଁ ଆମେ ଆସିକି ମା ଗୃହରେ ଆଗରୁ ଆସିକି ରହିଯାଇଛୁ।
ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ପ୍ରଣୟନ କରିଥାନ୍ତି ଗାଁ ଗଣ୍ଡାରେ କେମିତି ଲୋକଙ୍କ ସୁବିଧା ହେବ ବା ଲୋକ ସାମାଜିକ ସ୍ତରରେ କିପରି ଉନ୍ନତି ହେବ। ଏନେଇ ରାୟଗଡ଼ା ଜିଲ୍ଲା କାଶୀପୁର ଯେଉଁ ମେଡ଼ିକାଲ ପାଖରେ ଅଛି ମା ଗୃହ, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଏଇ 2 ଦିନ ତଳେ ଜଣେ ପେସେଣ୍ଟ ସୁସ୍ଥ ହୋଇକି ଗଲେ। ଗର୍ଭବତୀ ମହିଳା ଆସିଥିଲେ, ତାଙ୍କ ଗାଁକୁ ରାସ୍ତା ନଥିଲା। ଯେହେତୁ ମୋର ଚିହ୍ନା ପରିଚୟ ଥିଲେ, ସେ ସବୁ ମୋତେ କହିଥିଲେ ମା ଗୃହରେ କେତେ ସୁବିଧା ଅଛି। ସେଥିପାଇଁ ମୁଁ ଆଜି ମା ଗୃହ ବିଷୟରେ ଜାଣିବା ପାଇଁ, ଆପଣମାନଙ୍କୁ ସଚେତନ କରିବା ପାଇଁ ଆଜି ମା ଗୃହ ମୁହଁରେ ଛିଡ଼ା ହେଇଛି। ଆଉ ମୁଁ ଆପଣଙ୍କ ତାଙ୍କ ସହିତ ପଚାରିକି ବୁଝିବି ଯେ ମା ଗୃହରେ କ'ଣ କ'ଣ ସୁବିଧା ହେଉଛି ଆଉ କ'ଣ କ'ଣ ଆପଣମାନେ ପ୍ରିପେୟାର ହେଇକି ମା ଗୃହକୁ ଆସିବେ। ଚାଲନ୍ତୁ ପଚାରିବା।
ମା ଗୃହରେ ମାନେ ANM ଦିଦିମାନେ ଯେଉଁ ଡେଲିଭରି ଡେଟ୍ ଦେଉଛନ୍ତି, ତା'ର 10-15 ଦିନ ଆଗରୁ ଯାଇକି ମାଆମାନଙ୍କୁ ତାଙ୍କ ଘରକୁ ଯାଇକି କାଉନସିଲିଂ କରୁଛୁ। ଯେଉଁ ମେଡ଼ିକାଲ ଡେଲିଭରି ହେବା ପାଇଁ ସେମାନଙ୍କୁ ମା ଗୃହକୁ ଡେଲିଭରି ପୂର୍ବରୁ ମା ଗୃହକୁ ଆଣିକି ରଖୁଛୁ। ଏଇଠି ରହିକି ସେମାନେ ନିରାପଦ ଭାବରେ ଡେଲିଭରି ହେଉଛନ୍ତି ମେଡ଼ିକାଲରେ।
ଖାଇବା ପିଇବା କ'ଣ କେମିତି ସୁବିଧା ହେଉଛି?
ଖାଇବା ସେମାନଙ୍କର ଗୋଟେ ମେନ୍ୟୁ ଅଛି, ମେନ୍ୟୁ ହିସାବରେ ସବୁ ଖାଇବା ପିଇବା ଦିଆହେଉଛି। ଆଉ ସକାଳୁ ଟିଫିନ୍ ଦିଆହେଉଛି, ଟିଫିନ୍ ସାଥିରେ ଗୋଟେ ଫଳ ଦିଆହେଉଛି। ତାପରେ ଦିନବେଳେ ଖାଇବା ଦିଆହେଉଛି ମିଲ୍ସ, ଆଉ ସନ୍ଧ୍ୟାବେଳେ କ୍ଷୀର ବିସ୍କୁଟ୍ ଦିଆହେଉଛି, ଆଉ ରାତିରେ ମିଲ୍ସ ଦିଆହେଉଛି।
କେତେ ଜଣଙ୍କୁ ଦିଆହେଉଛି ଖାଇବା ପାଇଁ ଗୋଟେ ପେସେଣ୍ଟ ସାଙ୍ଗରେ?
ଗୋଟେ ପେସେଣ୍ଟ ସାଥିରେ ଆଉ ଜଣେ ତାଙ୍କର ଏସ୍କର୍ଟ ଯିଏ ବି ରହିବ।
ଆପଣ ବେଳେବେଳେ ଗାଁ ଗଣ୍ଡାରେ କେମିତି ପେସେଣ୍ଟ ଆଣୁଛନ୍ତି ନା ଆମ୍ବୁଲାନ୍ସ ଆଣୁଛନ୍ତି କି ଆପଣ ଯାଉଛନ୍ତି?
ନାଇଁ, ଯେଉଁ ଗାଁମାନଙ୍କୁ ନଦୀ କି କ'ଣ କିଛି ଅସୁବିଧା ହେଉଛି, ବର୍ଷା ହେତୁ ଆମେ ଯାଇପାରୁନୁ ଯେହେତୁ, ଆମ୍ବୁଲାନ୍ସ ଭାଇମାନଙ୍କ ସାଥିରେ ଯାଇକି ସେ ମାଆକୁ ଧରିକି ଆସୁଛୁ।
ରୁଟିନ୍ ଚେକଅପ୍ କେମିତି କରୁଛନ୍ତି ଆପଣ, କାହା ମାଧ୍ୟମରେ କରୁଛନ୍ତି?
ନିଜେ କରୁଛୁ। ସେମାନଙ୍କର ସକାଳୁ BP, wait, haemoglobin ସବୁ ଚେକ୍ କରୁଛୁ। ଯଦି ବି କିଛି ଅସୁବିଧା ଅଛି ସେ ମାଆର, ସେମାନଙ୍କୁ ମେଡ଼ିକାଲ ନେଇକି ଡକ୍ଟରଙ୍କ ସାଥିରେ ପରାମର୍ଶ କରାଉଛୁ।
ଡେଲିଭରି ସମୟରେ କ'ଣ ଅସୁବିଧା କିଛି ତାଙ୍କୁ?
ନା, ଡେଲିଭରି ସମୟରେ କିଛି ସେମିତି ଅସୁବିଧା ନାହିଁ। ଯଦି କିଛି ଅସୁବିଧା ହେଉଛି, ତାହେଲେ ଡକ୍ଟର ରହୁଛନ୍ତି ପାଖରେ, ସେମାନେ ବୁଝୁଛନ୍ତି।
ତ ଆପଣ ଏବେ କାଶୀପୁର ଯେଉଁ ମା ମାନେ ବା ଯେଉଁ ଗାଁ ଗଣ୍ଡାରେ ରାସ୍ତା ନାହିଁ ପ୍ରାୟ ସ୍ପେଶିଆଲି, ସେମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି କାଶୀପୁର ବ୍ଲକରେ ଯେହେତୁ ମା ଗୃହ ଅଛି?
ଯେଉଁ ମା ମାନେ ଏଇଠି ରହିକି ନିରାପଦ ଭାବରେ ଡେଲିଭରି ହେଇକି ଯାଉଛନ୍ତି ଘରକୁ, ସେମାନେ ଆଉ କିଛି ମାଆମାନଙ୍କୁ ସେମାନେ କୁହନ୍ତୁ ଯେ ଆମେ ଯାଇକି ଭଲରେ ଡେଲିଭରି ହେଇକି ଆସୁଛୁ। ଆଉ ସେମାନଙ୍କ କଥା ଶୁଣିକି ସେ ମାଆ ମାନେ ବି ମା ଗୃହକୁ ଆସିକି ଭଲରେ ଡେଲିଭରି ହେଇକି ଯିବେ।
ଆପଣ କହିବା କଥା ମୋଟାମୋଟି ଭାବରେ ଯେ ଯେହେତୁ ଗାଁ ଗଣ୍ଡା ରାସ୍ତା ନାହିଁ, ଆପଣ ଅସୁବିଧା ହେବା ପୂର୍ବରୁ ଆପଣ ବହୁତ ଶୀଘ୍ର ଆସିକି କାଶୀପୁର ମା ଗୃହରେ ଜଏନ୍ ହୁଅନ୍ତୁ ଓ ଟ୍ରିଟମେଣ୍ଟ ସୁରକ୍ଷିତ ଭାବରେ ଘରକୁ ପହଞ୍ଚନ୍ତୁ।
ଆଜ୍ଞା।
ଆଜ୍ଞା।